ଜୟ ବଜରଙ୍ଗବାଲି। ତ ଦର୍ଶକ ବନ୍ଧୁ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଆସି ପହଞ୍ଚିଛି, ଯିଏକି ଆପଣଙ୍କୁ ଆରମ୍ଭରୁ କହିକି ଆସିଥିଲି ଆଜି ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି ଆପଣମାନଙ୍କୁ, ଯାହାକି ସେଇ ଜାଗାରେ ଫାଇନାଲି ଆସି ମୁଁ ପହଞ୍ଚିଛି। ଜାଗାର ନାଁ ହେଲା ଅଞ୍ଜନାଦ୍ରି ହିଲ୍ସ, ପ୍ରଭୁ ହନୁମାନଙ୍କର ଜନ୍ମସ୍ଥାନ, ଯାହାକି କିଛି ଏଇଭଳି ଟାଇପ୍ର ଅଛି। ନଜର ଆସୁଥିବ, ବହୁତ ସାରା ଏଠି ପାହାଡ଼ ଅଛି, ବହୁତ ଛୋଟ ଛୋଟ ପୁରା ପାହାଡ଼ ଅଛି, ପୁରା ଚାରି ସାଇଡ଼୍ରେ ପୁରା ମତଲବ ପାହାଡ଼ ଅଛି। ଆଉ ଏଇପଟରେ ଅଛି ମନ୍ଦିର, ୟା ଭିତରେ ଅଛି ମନ୍ଦିର, ହନୁମାନଙ୍କର ମୂର୍ତ୍ତି ଅଛି, ରାମଚନ୍ଦ୍ରଙ୍କର, ଲକ୍ଷ୍ମଣଙ୍କର, ମାତା ସୀତାଙ୍କର ମୂର୍ତ୍ତି ଅଛି। ଆଉ ଗୋଟିଏ 25 କିଲୋ ଗୋଟେ ଛୋଟିଆ ପଥର ପାଣିରେ ଭାସୁଥିବାର ଅଛି। ଆଉ ଏଇ ଯୋଉ ଅଛି ଏଇ ପ୍ଲେସ୍, ଏଇଠି ଆପଣ ଯୋଉ ପ୍ରସାଦ ନେଇକି ଆସୁଛନ୍ତି, ଏଇ ଜାଗାରେ ଆପଣମାନେ ସେମାନେ ଭିତରକୁ ଏଲାଉ ଦେଉନାହାନ୍ତି। ଏଇ ଜାଗାରେ ଆପଣ ନଡ଼ିଆ ବାଡ଼େଇକି ଏଇ ଯୋଉ ଅଛି ଏଇ ଜାଗାରେ ଯାଇପାରିବେ ଆପଣ, ଯାହାକି ସେମାନେ ଏଇଠି ବାଡ଼େଇଲା ପରେ ସେମାନେ ଏଇ ଜାଗାର ଏଇଠି ପକେଇ ଦେଉଛନ୍ତି, କିନ୍ତୁ ସେମାନେ ଭିତରେ ଏଲାଉ ମାନେ ନେଉନାହାନ୍ତି ନଡ଼ିଆ ଫଡ଼ିଆ ବାଡ଼ା ବାଡ଼ି କରିବା ପାଇଁ, ଯାହାକି ଏ ପ୍ଲେସ୍ ଅଛି କିଛି ଏଇଭଳିଆ ଟାଇପ୍ର। ତ ଆପଣମାନଙ୍କୁ ଏଇ ଯୋଉ ପ୍ଲେସ୍ କେମିତି କ'ଣ ଲାଗିଲା ମୁଁ କରି କହିବେ। ଆଉ ୟାର ନୂଆ ଅପଡେଟ୍ ଯୋଉ ଅଛି, ଅପଡେଟ୍ ପାଇବା ପାଇଁ ହେଲେ ଆଇଡ଼ିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ।